ଆଜିର ଭିଡ଼ିଓରେ +2 ଦ୍ୱିତୀୟ ବର୍ଷ ଶିକ୍ଷାର କେତେ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରାଯାଇଛି। ଯେଉଁ ସବୁ ଛାତ୍ରଛାତ୍ରୀଙ୍କର +2ରେ ଏଜୁକେସନ୍ ଅଛି, ସେମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଅଧିକ ସମୟ ନଷ୍ଟ ନକରି ଆଜିର ଅନଲାଇନ୍ କ୍ଲାସ୍କୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନଟି ଦେଖିବା। ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା? ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା? ବୈଦିକ ଯୁଗ ପରି ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳର ବକୁଳ ବନରେ ପ୍ରତିଷ୍ଠିତ ହୋଇଥିଲା ଏକ ଆବାସିକ ଅନୁଷ୍ଠାନ। ଏଠାରେ ଶିକ୍ଷକ, ଶିକ୍ଷାର୍ଥୀ ସମସ୍ତେ ଏକତ୍ର ବାସ କରୁଥିଲେ ଏବଂ ଦୁଇ ବେଳା ଶିକ୍ଷାଦାନ କରାଯାଉଥିଲା। କେଉଁ ସବୁ ବିଷୟ ପଢ଼ା ହେଉଥିଲା? ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା, ସ୍ୱାସ୍ଥ୍ୟରକ୍ଷା ଇତ୍ୟାଦି ବିଷୟ ସବୁ ପଢ଼ା ହେଉଥିଲା। ଏଗୁଡ଼ିକ ସବୁ କର୍ମଶିକ୍ଷାର ବ୍ୟବସ୍ଥା ମଧ୍ୟ ଥିଲା। ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକଙ୍କ ବଳିଷ୍ଠ ବ୍ୟକ୍ତିତ୍ୱରେ ପ୍ରଭାବିତ ଏହି ଛାତ୍ରମାନେ ଶିକ୍ଷା ଲାଭ କରୁଥିଲେ। ବାଧ୍ୟତାମୂଳକ ପାଠ୍ୟକ୍ରମ ବ୍ୟତୀତ ସହ ପାଠ୍ୟକ୍ରମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ ସେଠାରେ ଭ୍ରମଣ ଶିକ୍ଷାର ଅଙ୍ଗ ରୂପେ ସ୍ୱୀକୃତି ଲାଭ କରିଥିଲା। ଭ୍ରମଣ ଶିକ୍ଷାର ଅଙ୍ଗ ରୂପେ ସ୍ୱୀକୃତି ଲାଭ କରିଥିଲା। ତାହେଲେ ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ଶିକ୍ଷାଦାନ ପଦ୍ଧତି କିପରି ଥିଲା ପ୍ରଶ୍ନ ହେଉଛି। ପ୍ରଶ୍ନଟିର ଉତ୍ତର ଛଅଟି ବାକ୍ୟ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ। ବୈଦିକ ଯୁଗର ଶିକ୍ଷା ପଦ୍ଧତି ପରି ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳର ବକୁଳ ବନରେ ପ୍ରତିଷ୍ଠିତ ଏକ ଆବାସିକ ଅନୁଷ୍ଠାନ ଥିଲା। ଏକ ଆବାସିକ ଅନୁଷ୍ଠାନ। ବୈଦିକ ଯୁଗର ଶିକ୍ଷା ପଦ୍ଧତି ପରି ସେଠାରେ ଶିକ୍ଷା ଦିଆଯାଉଥିଲା। ଏଠାରେ ଶିକ୍ଷକ ଓ ଶିକ୍ଷାର୍ଥୀ ଏକତ୍ର ବାସ କରୁଥିଲେ ଏବଂ ଦୁଇ ବେଳା ଶିକ୍ଷାଦାନ କରାଯାଉଥିଲା। ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା, ସ୍ୱାସ୍ଥ୍ୟରକ୍ଷା ଇତ୍ୟାଦି ବିଷୟବସ୍ତୁର ଶିକ୍ଷା ସହିତ କର୍ମଶିକ୍ଷାର ବ୍ୟବସ୍ଥା ମଧ୍ୟ ଥିଲା। କର୍ମଶିକ୍ଷା କହିଲେ ଶାରୀରିକ ଶିକ୍ଷା ସବୁ, ବିଭିନ୍ନ କାମ ସବୁ କରୁଥିଲେ ସେମାନେ, ଶାରୀରିକ କାମ ସବୁ। ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକଙ୍କ ବଳିଷ୍ଠ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଛାତ୍ରମାନେ ଶିକ୍ଷା ଲାଭ କରୁଥିଲେ। ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ତଥା ଅନ୍ୟ ଶିକ୍ଷକମାନେ ସେମାନେ ଛାତ୍ରମାନଙ୍କୁ ପ୍ରଭାବିତ କରୁଥିଲେ, ତାଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ କରୁଥିଲେ ଏବଂ ବାଧ୍ୟତାମୂଳକ ପାଠ୍ୟକ୍ରମ ବ୍ୟତୀତ ସହ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆଉ ସେଠାରେ ଭ୍ରମଣ ଶିକ୍ଷାର ଅଙ୍ଗ ରୂପେ ସ୍ୱୀକୃତି ଲାଭ କରିଥିଲା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଛାତ୍ର ସମ୍ପର୍କ କିପରି ଥିଲା? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଛାତ୍ର ସମ୍ପର୍କ କିପରି ଥିଲା? ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ ଘନିଷ୍ଠ ଆଉ ନିବିଡ଼ ସମ୍ପର୍କ ରହିଲେ ଶିକ୍ଷକଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଅନୁପ୍ରାଣିତ ହୋଇଥାନ୍ତି ଏବଂ ଶିକ୍ଷକମାନେ ସଦାସର୍ବଦା ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତ କ'ଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ଆଉ ଶିକ୍ଷକତାକୁ ଏକ ଆଦର୍ଶ ରୂପେ ଗ୍ରହଣ କରି ଶିକ୍ଷାର୍ଥୀମାନଙ୍କର ବିକାଶ ସାଧନକୁ ଜୀବନର ବ୍ରତ ରୂପେ ଶିକ୍ଷକମାନେ ବିବେଚିତ କରୁଥିଲେ। ଶିକ୍ଷାର୍ଥୀମାନଙ୍କର ଶିକ୍ଷକମାନଙ୍କ ପ୍ରତି ଭକ୍ତି ଥିଲା, ଶ୍ରଦ୍ଧା ଥିଲା ଏବଂ ଛାତ୍ର ଶିକ୍ଷକଙ୍କ ମଧ୍ୟରେ ଆଦର୍ଶ ସମ୍ପର୍କ ରହିଥିଲା। ବାକ୍ୟରେ କହିବାକୁ ଗଲେ, ଗୋଟିଏ ବାକ୍ୟରେ କହିବାକୁ ଗଲେ, ଦୁହିଁଙ୍କର ସମ୍ପର୍କ ସତେ ଯେପରି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ପରି ଅତୁଟ ରହିଥିଲା। ତାହେଲେ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଛାତ୍ର ସମ୍ପର୍କ କିପରି ଥିଲା? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ନିବିଡ଼ ଆଉ ଘନିଷ୍ଠ ସମ୍ପର୍କ ଥିଲା। ନିବିଡ଼ ଆଉ ଘନିଷ୍ଠ ସମ୍ପର୍କ ଥିଲା ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ। ଶିକ୍ଷକମାନଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଦ୍ୱାରା ଶିକ୍ଷାର୍ଥୀମାନେ ଅନୁପ୍ରାଣିତ ହେଉଥିଲେ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ସର୍ବଦା ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିଲେ, ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଶିକ୍ଷକତାକୁ ଏକ ଆଦର୍ଶ ରୂପେ ଗ୍ରହଣ କରି ଶିକ୍ଷାର୍ଥୀମାନଙ୍କର ବିକାଶ ସାଧନକୁ ଜୀବନର ବ୍ରତ ରୂପେ ବିବେଚିତ କରୁଥିଲେ। ସେମାନେ ଶିକ୍ଷାକୁ ଏକ ଆଦର୍ଶ ରୂପେ, ଏକ ସାଧନା ରୂପେ, ବିକାଶ ଶିକ୍ଷାର୍ଥୀମାନଙ୍କ ସାଧନା ପାଇଁ, ଶିକ୍ଷାର୍ଥୀମାନଙ୍କର ବିକାଶ ସାଧନକୁ ଜୀବନର ବ୍ରତ ରୂପେ ସେମାନେ ଗ୍ରହଣ କରିଥିଲେ। ଶିକ୍ଷାର୍ଥୀମାନଙ୍କର ଶିକ୍ଷକମାନଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଥିଲା। ଛାତ୍ର ଓ ଶିକ୍ଷକ ମଧ୍ୟରେ ଆଦର୍ଶ ସମ୍ପର୍କ ଏହି ଶିକ୍ଷାର ଅନ୍ୟତମ ବୈଶିଷ୍ଟ୍ୟ ଥିଲା। ଏକ ବାକ୍ୟରେ କହିବାକୁ ଗଲେ ଦୁହିଁଙ୍କର ସମ୍ପର୍କ ସତେ ଯେପରି ଭକ୍ତ ଓ ଭଗବାନଙ୍କର ସମ୍ପର୍କ ପରି ଅତୁଟ ରହିଥିଲା। ଭକ୍ତ ଏବଂ ଭଗବାନଙ୍କ ପରି ଶିକ୍ଷକ ଏବଂ ଛାତ୍ରଙ୍କର ସମ୍ପର୍କ ଅତୁଟ ରହିଥିଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ, ରୁଷୋ ନାରୀ ଶିକ୍ଷା ଉପରେ ଦେଇଥିବା ମତବାଦକୁ ବର୍ଣ୍ଣନା କର। ରୁଷୋ ନାରୀ ଶିକ୍ଷା ଉପରେ ଦେଇଥିବା ମତବାଦକୁ ବର୍ଣ୍ଣନା କର। ରୁଷୋ ତାଙ୍କର ଏକ ପୁସ୍ତକ କ'ଣ ଲେଖିଥିଲେ, ଯେଉଁ ପୁସ୍ତକ ରଚନା କରିଥିଲେ ଏମିଲ ପୁସ୍ତକ ବା ଏମିଲି ପୁସ୍ତକ। ତାର ପଞ୍ଚମ ଖଣ୍ଡରେ ସେ ଏମିଲର ଭବିଷ୍ୟତର ପତ୍ନୀ ସଫିର ଶିକ୍ଷା ବ୍ୟବସ୍ଥା ଆଲୋଚନା କରିଛନ୍ତି। ସଫିର ଶିକ୍ଷା ଏମିଲ ଶିକ୍ଷାର ସମ୍ପୂର୍ଣ୍ଣ ବିପରୀତ। ରୁଷୋ ପୁରୁଷ ଶିକ୍ଷାକୁ ପ୍ରଗତିଶୀଳ ଶିକ୍ଷା କହୁଥିଲା ବେଳେ ନାରୀ ଶିକ୍ଷାକୁ ପୁରାତନ ପନ୍ଥୀ ଶିକ୍ଷା ବୋଲି ଅଭିହିତ କରିଛନ୍ତି। ରୁଷୋ ତାଙ୍କର ଏମିଲ ପୁସ୍ତକର ପଞ୍ଚମ ଖଣ୍ଡରେ ଏମିଲର ଭବିଷ୍ୟତର ପତ୍ନୀ ସଫିର ଶିକ୍ଷା ବ୍ୟବସ୍ଥା ଆଲୋଚନା କରିଛନ୍ତି। ସଫିର ଶିକ୍ଷା ଏମିଲ ଶିକ୍ଷାର ସମ୍ପୂର୍ଣ୍ଣ ବିପରୀତ। ରୁଷୋ ପୁରୁଷ ଶିକ୍ଷାକୁ ପ୍ରଗତିଶୀଳ ଶିକ୍ଷା କହୁଥିଲା ବେଳେ ନାରୀ ଶିକ୍ଷାକୁ ପୁରାତନ ପନ୍ଥୀ ଶିକ୍ଷା ବୋଲି ଅଭିହିତ କରିଛନ୍ତି। ରୁଷୋ ନାରୀ ଶିକ୍ଷା ଉପରେ ସମ୍ପୂର୍ଣ୍ଣ ରୂପେ ଅମଙ୍ଗ ଥିଲେ। ରୁଷୋ ନାରୀ ଶିକ୍ଷା ଉପରେ ସମ୍ପୂର୍ଣ୍ଣ ରୂପେ ଅମଙ୍ଗ ଥିଲେ। ସେ ପୁରୁଷ ସହିତ କେବେ ବି ସମକକ୍ଷ ହୋଇନପାରେ ବୋଲି ଭାବୁଥିଲେ। ନାରୀକୁ ପୁରୁଷ ସହିତ କେବେ ହେଲେ ସମକକ୍ଷ ହୋଇନପାରେ ବୋଲି ଭାବୁଥିଲେ। ନାରୀର କୌଣସି ସ୍ୱାତନ୍ତ୍ର୍ୟ ନାହିଁ। ନାରୀର ମଧ୍ୟ କୌଣସି ବୁଦ୍ଧିବୃତ୍ତିର ବିକାଶର ଆବଶ୍ୟକତା ନାହିଁ। କେବଳ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଭାବରେ ସେ ବିବେଚନା କରିଛନ୍ତି। ତାହେଲେ ସେ କ'ଣ କରିଛନ୍ତି? କେବଳ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଭାବରେ ସେ ବିବେଚନା କରିଛନ୍ତି। ତାଙ୍କ ମତରେ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ତାଙ୍କ ମତରେ କ'ଣ? ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ଯୁଗେ ଯୁଗେ ଏହା ହିଁ ନାରୀର କର୍ତ୍ତବ୍ୟ। ତେଣୁ ଏହି ଶିକ୍ଷା ତାକୁ ବାଲ୍ୟକାଳରୁ ଦିଆଯିବା ବିଧେୟ। ତାହେଲେ ଏଇଟା ହେଲା ରୁଷୋଙ୍କର ନାରୀ ଉପରେ ଥିବା ମତବାଦ। ଏମିଲ ପୁସ୍ତକର ପଞ୍ଚମ ଖଣ୍ଡରେ ସେ ଏମିଲର ଭବିଷ୍ୟତର ପତ୍ନୀ ସଫିର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ଆଉ ସେ କହିଛନ୍ତି ଯେ ସଫିର ଶିକ୍ଷା ଏମିଲ ଶିକ୍ଷାର ସମ୍ପୂର୍ଣ୍ଣ ବିପରୀତ। ରୁଷୋ ପୁରୁଷ ଶିକ୍ଷାକୁ ପ୍ରଗତିଶୀଳ କହୁଥିଲା ବେଳେ ନାରୀ ଶିକ୍ଷାକୁ ପୁରାତନ ପନ୍ଥୀ ବୋଲି ଅଭିହିତ କରିଛନ୍ତି। ତେଣୁ ନାରୀ ଉପରେ ତାଙ୍କର ଯେଉଁ ଶିକ୍ଷା ଥିଲା, ତାହା ଥିଲା ପୁରାତନ ପନ୍ଥୀ। ପୁରାତନ କାଳରେ ଯେଉଁପରି ନାରୀ ଉପରେ ନାରୀଙ୍କୁ ଶିକ୍ଷାର କୌଣସି ଅଧିକାର ଦେବା ପାଇଁ ଚାହୁଁନଥିଲେ ସମାଜର ବ୍ୟକ୍ତିମାନେ, ରୁଷୋ ନାରୀ ଶିକ୍ଷା ଉପରେ ସମ୍ପୂର୍ଣ୍ଣ ରୂପେ ଅମଙ୍ଗ ଥିଲେ। ସେ ପୁରୁଷ ସହିତ କେବେ ବି ସମକକ୍ଷ ହୋଇନପାରେ ବୋଲି ଭାବୁଥିଲେ। ନାରୀର କୌଣସି ସ୍ୱାତନ୍ତ୍ର୍ୟ ନାହିଁ, ନାରୀର ମଧ୍ୟ କୌଣସି ବୁଦ୍ଧିବୃତ୍ତିର ବିକାଶର ଆବଶ୍ୟକତା ନାହିଁ, ଏହା ତାଙ୍କର ଚିନ୍ତାଧାରା ଥିଲା। କେବଳ ଜଣେ ଆଦର୍ଶ ଗୃହିଣୀ ହେବା ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଭାବରେ ସେ ବିବେଚନା କରିଛନ୍ତି। ତାହେଲେ ତାଙ୍କ ମତରେ କ'ଣ ଥିଲା? ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ଆଉ ଯୁଗେ ଯୁଗେ ଏହା ହିଁ ନାରୀର କର୍ତ୍ତବ୍ୟ। ତେଣୁ ଏହି ଶିକ୍ଷା ତାଙ୍କୁ ବାଲ୍ୟକାଳରୁ ଦିଆଯିବା ବିଧେୟ। 3 ନମ୍ବର ଗଲା। 4 ନମ୍ବର ଦେଖିବା, ରୁଷୋଙ୍କ ଜୀବନୀ ସଂକ୍ଷେପରେ ବର୍ଣ୍ଣନା କର। ରୁଷୋଙ୍କ ଜୀବନୀ ସଂକ୍ଷେପରେ ବର୍ଣ୍ଣନା କର। ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ପ୍ରାକୃତିକ ଶୋଭା ମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। କେବେ? 1712 ମସିହା ଜୁନ୍ ମାସ 28 ତାରିଖରେ। ମସିହା ଆଉ ତାରିଖ ଟିକେ ବହିରେ ଭଲରେ ମିଳେଇକି ନେବେ। ଓକେ। ପ୍ରାକୃତିକ ଶୋଭା ମଣ୍ଡିତ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ। ତାହେଲେ କେଉଁଠି ଜନ୍ମ ହେଇଥିଲେ? ଜେନେଭାରେ। ତାଙ୍କ ପିତା ଥିଲେ ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ। ସେ ପିଲାଦିନରୁ ଗ୍ରାମ୍ୟ ପରିବେଶକୁ ଭଲ ପାଇ ଆସୁଥିଲେ। ତାହେଲେ ବାପା ଥିଲେ ଘଣ୍ଟା ବା ଘଡ଼ି ତିଆରି କରୁଥିଲେ। ତାଙ୍କର କୁଟୀର ଶିଳ୍ପ ପରି ସେଇ ତାଙ୍କର କ'ଣ ଜେନେଭା ସୁଇଜରଲ୍ୟାଣ୍ଡରେ ଥିଲା କୁଟୀର ଶିଳ୍ପ, ଘଣ୍ଟା ତିଆରି। ସେ ପିଲାଦିନରୁ ଗ୍ରାମ୍ୟ ପରିବେଶକୁ ଭଲ ପାଇ ଆସୁଥିଲେ। ସେ ଜନ୍ମ ସମୟରୁ ତାଙ୍କ ଜନନୀକୁ ହରାଇଥିଲେ। ରୁଷୋ ଜନ୍ମ ସମୟରୁ ତାଙ୍କ ମାଆକୁ ହରାଇଥିଲେ। ରୁଷୋ କିଶୋର ଅବସ୍ଥାରେ ବସି ନାମକ ଗ୍ରାମରେ ଏକ ବିଦ୍ୟାଳୟରେ ପ୍ରବେଶ କଲେ। ବସି ନାମକ ଗ୍ରାମର ଏକ ବିଦ୍ୟାଳୟରେ ପ୍ରବେଶ କଲେ। ସେହିଠାରେ ଗ୍ରାମ୍ୟ ଜୀବନର ସରଳତା ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟ ତାଙ୍କୁ ବଶୀଭୂତ କଲା। ତାହେଲେ ସେଇଠାରେ ଗ୍ରାମ୍ୟ ଜୀବନର ସରଳତା ଓ ପ୍ରକୃତିର ନିର୍ମଳ ସୌନ୍ଦର୍ଯ୍ୟ ତାଙ୍କୁ ବଶୀଭୂତ କଲା। ମାତ୍ର ସାମାନ୍ୟ ଏକ ଅପରାଧ ଯୋଗୁଁ ତାଙ୍କୁ ବିଦ୍ୟାଳୟରୁ ବିତାଡ଼ିତ କରାଗଲା। ସେ ବିଦ୍ୟାଳୟରୁ ବିତାଡ଼ିତ ହେଲେ। ମାତ୍ର ବିନା ଅପରାଧରେ ଏତେ ବଡ଼ ଦଣ୍ଡ ସହ୍ୟ କରିପାରିନଥିଲେ। ହେଲା, ସେ ବିନା ଅପରାଧରେ ଏତେ ବଡ଼ ଦଣ୍ଡ ସହ୍ୟ କରିପାରିନଥିଲେ। ତାଙ୍କ ମନରେ ବଦ୍ଧ ଧାରଣା ସୃଷ୍ଟି ହେଲା ଯେ ଶାସନ ଓ ଶାସ୍ତି ଦ୍ୱାରା ଶିଶୁର କୋମଳ ମନର ସୌନ୍ଦର୍ଯ୍ୟ ଓ ଶୁଭ ବୁଦ୍ଧି କ୍ରମେ କ୍ରମେ ବିକୃତ ହୋଇଥାଏ। 40 ବର୍ଷ ବୟସରେ ସେ ସମାଜର ତଥାକଥିତ ଶୃଙ୍ଖଳା ଓ କୃତ୍ରିମତା ବିରୁଦ୍ଧରେ ଲେଖନୀ ଚାଳନା କରିଥିଲେ। 5 ନମ୍ବର ପ୍ରଶ୍ନ, ରୁଷୋଙ୍କ ମତରେ ଶୈଶବ କାଳରେ ଶିଶୁ ଶିକ୍ଷା କିପରି ହେବା ଆବଶ୍ୟକ? ରୁଷୋଙ୍କ ମତରେ ଶୈଶବ କାଳରେ ଶିଶୁ ଶିକ୍ଷା କିପରି ହେବା ଆବଶ୍ୟକ? ଶୈଶବ କାଳ ହେଉଛି ବୟସର ପ୍ରଥମ ବୟସ କାଳ। ଶୈଶବ କାଳ ହେଉଛି ବୟସର ପ୍ରଥମ ବୟସ କାଳ। ଏହା ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ, ଏହା ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ। ଏହି ସମୟରେ ଶିଶୁ ସ୍ୱତନ୍ତ୍ର ଦେଖେ। ତେଣୁ ଏହି ସମୟରେ ତାକୁ ସରଳ ଓ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ୱାଧୀନତା ସହକାରେ ଛାଡ଼ି ଦିଆଯିବା ବିଧେୟ। ତାହେଲେ ବୟସ କାଳ ଶିଶୁର କେତେ? 5 ବର୍ଷ ପର୍ଯ୍ୟନ୍ତ। ଏହି ସମୟରେ ଶିଶୁ ସ୍ୱତନ୍ତ୍ର ଦେଖେ। ତେଣୁ ଏହି ସମୟରେ ତାକୁ ସରଳ ଓ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ୱାଧୀନତା ସହକାରେ ଛାଡ଼ି ଦିଆଯିବା ବିଧେୟ। ପିତାମାତାଙ୍କ ଠାରୁ ଅନୌପଚାରିକ ଶିକ୍ଷା ଆହରଣ କରିବାର ସୁବିଧା ସୁଯୋଗ ଶିଶୁ ଯେପରି ପାଏ, ତାହାର ବ୍ୟବସ୍ଥା ହେବା ଦରକାର। ତାହେଲେ ପିତାମାତାଙ୍କ ଠାରୁ ଅନୌପଚାରିକ ଶିକ୍ଷା ଶିଶୁ ପାଇଥାଏ। କଥାବାର୍ତ୍ତା କହିବା ଆଉ ବିଭିନ୍ନ ପ୍ରକାର ବ୍ୟବହାର, ଚାଲିଚଳନ ସେ ପିତାମାତାଙ୍କ ଠାରୁ ଅନୁକରଣ କରିଥାଏ ଆଉ ତାହାର ବ୍ୟବସ୍ଥା ହେବା ଦରକାର। ରୁଷୋ ପିତାମାତାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରିଛନ୍ତି। ତାଙ୍କ ମତରେ ପିତା ଜଣେ ସ୍ୱାଭାବିକ ଶିକ୍ଷକ, ମାତା ଜଣେ ସ୍ୱାଭାବିକ ଧାତ୍ରୀ ଅଟନ୍ତି। ତାଙ୍କ ମତରେ କ'ଣ? ପିତା ଜଣେ ସ୍ୱାଭାବିକ ଶିକ୍ଷକ ଓ ମାତା ଜଣେ ସ୍ୱାଭାବିକ ଧାତ୍ରୀ ଅଟନ୍ତି। ଶିଶୁକୁ ଟାଇଟ୍ ପୋଷାକ ପିନ୍ଧାଇବା ଉଚିତ ନୁହେଁ। ସେ କହିଥିଲେ, ଶିଶୁକୁ ଟାଇଟ୍ ପୋଷାକ ପିନ୍ଧାଇବା ଉଚିତ ନୁହେଁ, ଫଳରେ ତାର ଶରୀର ବଢ଼ିବାରେ ବାଧାପ୍ରାପ୍ତ ହେବ। ଶରୀର ଯେତେ ଶକ୍ତିଶାଳୀ ହେବ, ସେତେ ପରିମାଣରେ ମନର ଅଧୀନରେ ରହିବ। ସେ କ'ଣ କହିଥିଲେ? ଶରୀର ଯେତେ ଶକ୍ତିଶାଳୀ ହେବ, ସେତେ ପରିମାଣରେ ମନର ଅଧୀନରେ ରହିବ। ଶାରୀରିକ ଦୁର୍ବଳତା ସମସ୍ତ ଅବସାଦ ଓ ଦୁଃଖର କାରଣ। ଶାରୀରିକ ଦୁର୍ବଳତା ସମସ୍ତ ଅବସାଦ ଓ ଦୁଃଖର କାରଣ। ଶୈଶବ କାଳରୁ ଶିଶୁକୁ କୌଣସି ନିର୍ଦ୍ଦିଷ୍ଟ ଅଭ୍ୟାସ କରାଇବା ଉଚିତ ନୁହେଁ। କୌଣସି ନିର୍ଦ୍ଦିଷ୍ଟ ଅଭ୍ୟାସ କରାଇବା ଉଚିତ ନୁହେଁ। ପିଲା ଛୋଟବେଳୁ ଅଭ୍ୟାସର ବଶବର୍ତ୍ତୀ ହେଲେ ତାହାର ସ୍ୱାଭାବିକ ସ୍ୱାଧୀନ ବିକାଶ ବାଧାପ୍ରାପ୍ତ ହୋଇଥାଏ। କ୍ରୀଡ଼ା ଶିଶୁର ନିଶ୍ୱାସ ଓ ପ୍ରଶ୍ୱାସ, ଆଶା ଓ ବିଶ୍ୱାସ। କ୍ରୀଡ଼ା ଶିଶୁର ନିଶ୍ୱାସ ଓ ପ୍ରଶ୍ୱାସ, ଆଶା ଓ ବିଶ୍ୱାସ। ତେଣୁ ଶିଶୁର କ୍ରୀଡ଼ା ନିମନ୍ତେ ତାହାକୁ କୃତ୍ରିମ ଉପକରଣ ଦେବା ଆଦୌ ଠିକ୍ ନୁହେଁ। ତାହାର କ୍ରୀଡ଼ା ସାମଗ୍ରୀ ପ୍ରକୃତିରୁ ସଂଗ୍ରହ କରିବା ଉଚିତ। ଓକେ। 6 ନମ୍ବର, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ? ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ? ମହାତ୍ମା ଗାନ୍ଧୀ ଯେ କି ଜାତିର ପିତା, ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ଅତୁଳନୀୟ। ମହାତ୍ମା ଗାନ୍ଧୀକୁ ଆମେ ଜାତିର ପିତା କହୁ। ତାଙ୍କର ଶିକ୍ଷା ପ୍ରତି ଅବଦାନ ଅତୁଳନୀୟ। ସେହି ଅବଦାନ ଗୁଡ଼ିକ ହେଲା, ଏକରେ ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ। ଗାନ୍ଧୀଙ୍କର ଶିକ୍ଷା କ୍ଷେତ୍ରକୁ ବୁନିୟାଦୀ ଶିକ୍ଷା ଏକ ମୁଖ୍ୟ ଅବଦାନ। ଡବଲ ଆଇରେ ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। ଏହି ବୁନିୟାଦୀ ଶିକ୍ଷା ମାଧ୍ୟମରେ ସେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବାର ସ୍ୱପ୍ନ ଦେଖିଥିଲେ। ଟ୍ରିପୁଲ ଆଇରେ ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମ କରାଇବାରେ ପ୍ରେରଣା ଯୋଗାଇଥିଲେ। ଶିଶୁକୁ ସ୍ୱାବଲମ୍ବନଶୀଳ କରାଇ ଆତ୍ମସଂଯମ କରାଇବାରେ ପ୍ରେରଣା ଯୋଗାଇଥିଲେ। ଆଇଭିରେ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥିଲେ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମ ଯୋଗାଇ ଦେଇଥିଲେ। ପାଞ୍ଚରେ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ସେ ଶିକ୍ଷାଦାନରେ ଦେଉଥିଲେ। ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ସେ ଦେଇଥିଲେ ଶିକ୍ଷାଦାନ ଦେଲାବେଳେ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନଶୀଳ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥାଏ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନଶୀଳ କରାଇବାରେ ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁମେୟ କରାଯାଇଥାଏ। ଓକେ, ତାହେଲେ ଆଜି ତ ଆମେ ଛଅଟି ପ୍ରଶ୍ନ ପଢ଼ିଲେ। ବାକି ଛଅଟି ପ୍ରଶ୍ନ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ଆଜି ଏଇଠି ରହିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଆଜି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। Thanks for watching.